ବଡ଼ ଯା ହାତରୁ ଆଜି ଆଳୁ ପଠା। ଶ୍ୱଶୁର ଘରେ ଅଛୁ, ଆଉ ଦିନେ ମୁଁ ଶ୍ୱଶୁର ଘର ଇଏ କରିବି। ଆଜି ବଡ଼ ଯା ହାତରୁ ଆଳୁ ପଠା, ସିମ୍ପଲ ହୋମ୍ ମେଡ୍ ରେସିପି ନା ଦେଶୀ ଷ୍ଟାଇଲ?
ଦେଶୀ।
ଦେଶୀ ଷ୍ଟାଇଲର ଆମର ଏଇଟା ଆଳୁ ପଠା ଛୁଆମାନଙ୍କ ପାଇଁ ବନା ଚାଲିଛି। କିଛି ନାହିଁ, ମୁଁ କାଟିଦେବି। ଆଳୁକୁ ମଝିରେ ଦିଆହେଇଛି, ତାପରେ ଏଇଟା ବେଲା ହବ। ତ ଆମର ଗୋଟେ ରୁଟି ଇଏ କଲା ପରେ ଆକ୍ଚୁଆଲି ଏଇଟା ହେଉଛି ମୋ ବଡ଼ ଯା ହାତର ସ୍ପେଶାଲ ଦହିବରା ସ୍ପେଶାଲ, ସେଟା ବି ଆଣିବି, କିନ୍ତୁ ଦହିବରାଟା ଦେବା ପାଇଁ ଖୋଜୁ ହିଁ ନା। କାହିଁକି ଦେଲେ କ'ଣ ହବ?
କରିବା। କରିବା କରିବା।
କରିବା।
ଖରା ହଉ, ବର୍ଷାରେ ତ ଓଡ଼ି ଖାଇବା ପାଇଁ ଥଣ୍ଡା ଲାଗୁଛି ନା, ବର୍ଷାରେ ହେଲେ କେହି ଖାଇବା ପାଇଁ ହଁ ଖୋଜିବେନି।
ଛୁଆମାନେ। ସବୁବେଳେ କହିଲା ପରିକା ଆମେ ସବୁବେଳେ ରିଫାଇନ୍ ତେଲ ୟୁଜ୍ କରୁ, କେହି ଘିଅ ଖାଉନୁ, ତ ଘିଅଟା ଆମର ଏତେ ପଡ଼େନି। ସବୁ ଜିନିଷରେ ରିଫାଇନ୍ କରୁ, ପଠାରେ ବି ରିଫାଇନ୍, ସବଜିରେ ବି ରିଫାଇନ୍, ଛଣାଛଣିରେ ବି ରିଫାଇନ୍। ରିଫାଇନ୍ର ଡବା ଭରିଛି ଘରେ, ସବୁ ମାସରେ ଗୋଟେ ଗୋଟେ ଡବା ଆସେ, ଏତେ ବଡ଼ ଫ୍ୟାମିଲି। ପଠା ଗୋଟେ ସାଇଡ୍ ସେକା ହେଇଗଲା, ଆଉ ଗୋଟେ ସାଇଡ୍ ସେକା ହେଉଛି। ସଡନଲି ପ୍ରୋଗ୍ରାମ ହେଲା ଆଜି ଶ୍ୱଶୁର ଘରକୁ ଯିବା ପାଇଁ। ଫୁଲା ଫୁଲା ଆମର ପଠା ରେଡି, ପଠା। ଟେଷ୍ଟି। କିଛି ବି ଦରକାର ନାହିଁ, ସିମ୍ପଲ ସେ ଆଲୁ ପଠା ବଡ଼ିମା ହାତର। ଏଇଟା ସେକେଣ୍ଡ ଜଣକୁ ଦିଆହେଲା, ଲାଇନରେ ଅଛନ୍ତି ତିନିଟା ଛୁଆ। ଦେଖନ୍ତୁ, ପୁରା ସିମ୍ପଲ ସେ କେତେ ବଢ଼ିଆ ସେ ଫୁଲିଛି ପଠା, ପୁରା ପରଫେକ୍ଟ ହେଇଛି। ଦିଟା ରୁଟିରେ ଦିଆହେଇଛି। ଆଳୁକୁ ଫାଷ୍ଟ ଭାଜିଛନ୍ତି ଟିକେ, ଆମର ତେଲ ବେଶୀ ଖାଉ, ତେଲଟାକୁ ଇଗ୍ନୋର କରିଦେବେ, ମୁଁ ଆଳୁଟାକୁ ଖାଲି ଦେଖେଇ ଦଉଛି। ଏପଟ ପଠା ବହୁତ ସୁନ୍ଦର ସେ ପଠା ହେଇଛି ପୁରା। ଏବେ ଆଉ ଗୋଟେ ପଡ଼ିବ। ବଲେଇବାଟା ଟିକେ ଦେଖ, ସେମ୍ ସାଇଜର ଅଟା ନିଆ ହୁଏ। କୁହନ୍ତିନି ଜଣଙ୍କ ଜଣଙ୍କ ହାତରେ ଯୋଉଟା ଯିଏ ବସି ଯାଇଥାଏ, ତ ଇଏ ସବୁବେଳେ ଛୁଆକୁ ଟିଫିନ ଦେଲା ବେଳକୁ ତିନିଟା ଛୁଆକୁ ଯାକ ଦେଇ ଦିଅନ୍ତି, ତ ତାଙ୍କ ପସନ୍ଦ ହେଇଯାଇଛି। ଏପଟେ ଆଜି କାହା ହାତରୁ ଖାଉଛ ରେ? ତାପରେ ଏଇନା ବେଲା ହବ। ଗୋଟେ ଗୋଟେ ରୁଟିରେ କରାହଉନି ଏଇଟା, ଦିଟା ମାନେ ରୁଟି ଛୋଟ ଛୋଟ ଗୁଲା ନେଇକରି ଫାଷ୍ଟ ରୁଟି କରାହୁଏ, ତାପରେ କିନ୍ତୁ ତା ଭିତରେ ବି ବଢିଆ ସେ ଫୁଲେ, ଫାଟେନି, ଛୁଆମାନେ ଖୁସି ଖୁସି ଖାଇଦିଅନ୍ତି। ଆମର ଏଇଟା ପୁରା ହୋମମେଡ୍ର ଆଲୁ ପଠା ହଉଛି, ଯେମିତି ଖାଇ ଆସୁ ସବୁଦିନ ସେମିତି ଚାଲିଛି। ତାପରେ ଗୋଟେ ଇଏ ଦିଆ ହେଇଗଲା। ଏବେ ବେଲିବା ପାଇଁ ଭଲ ଭାବରେ ଅଟା ଦିଆ ହେଇଗଲା। ସିମ୍ପଲ ସେ ଆଳୁ ଭଜା ହେଇଛି। ଆଳୁରେ ଖାଲି ପିଆଜ ଦେଇ ଭାଜିଛ ନା, ପିଆଜ ଆଉ ଲଙ୍କା, ହଳଦୀ, ଲୁଣ, ବାସ୍ ସେତିକି ଭଜା ହେଇଛି। ଟିକେ ଥଣ୍ଡା ହେଲା ପରେ ଏଇନା ବନା ହବ। ସୁନ୍ଦର ସେ ପୁରା ବେଲିଗଲା। ସେଟା ନିଜ ଇଏ ନେଇକରି ବେଲିବେ, ବଡ଼ ଛୋଟ। ଚାଲ ପକା ହେଲା। ଚାଲିଛି। ଆକ୍ଚୁଆଲି ବଡ଼ ଯା ହାତରୁ ଯୋଉ ଆଳୁ ପଠାଟା ମୁଁ ଦେଖେଇବି, ସେଟା ଆକ୍ଚୁଆଲି ମୁଁ ପୁରା ପ୍ରିପାରେସନ୍ କରି ଆମେ ଦେଖେଇନୁ, କାହିଁକିନା ମୁଁ ସଡନଲି ପହଞ୍ଚିଲି, ଆମର କିଛି ଆଇଡ଼ିଆ ନଥିଲା କି ଆଜି ଆମେ ଆଳୁ ପଠା ବନେଇବୁ କହିକରି। ବାସ୍ ଆଳୁ ସିଝା ଥିଲା, ଆମ ଘରର ଜିନିଷରେ ହିଁ ଆମେ ଇଏ କରୁ। ଆଉ ମୁଁ ଫାଷ୍ଟରୁ କହୁଛି, ଆମେ ଏତେ ପ୍ରଫେସନାଲ କୁକ ମାନେ କୁକିଂ କରିବା ଆମେ ଏଇନା, ଯୋଉଟା ମୁଁ ଖାଉଛି ଘରେ ଯେମିତି କରୁ ଆମେ, ସେଇଟା ହିଁ ମୁଁ ଦେଖାଉଛି। ଆଉ ନାଇଁ କି ଅଟା ଚକୁଟିବାଟା କେତେ ଭାଗ ମାପ ଅଟା ଚକୁଟା, ସେମିତି ନାହିଁ। ଆମର ଅଧା ରୁଟି ଅଧା ଅଟା ଇଏ କରୁଥିଲୁ, ତ ସେଇ ଇଏରେ ସେମାନେ ଆଳୁ ପଠାଟା ବନା ହେଲା। ଆଉ ଛୁଆମାନଙ୍କୁ ତ ବଡ଼ିମା ହାତରୁ ତାକୁ ଖାଇବା ପାଇଁ ମନ ଆମର ସେମିତି ମାନେ କୁହାହେଇନି କି କ'ଣ କ'ଣ, ବାସ୍ ଆଳୁ ସିମ୍ପଲ ସେ ଯେମିତି ଭାଜନ୍ତି ତେଲରେ ଟିକେ, ତ ମାନେ ଆଳୁଟାକୁ ଆକ୍ଚୁଆଲି ସକାଳୁ ସିଝେଇ ଦେଇଥିବ ସେଇ ଆଳୁଟା। ସିଏ ଗୋଟେ ଟିପ୍ସ ଦେଲେ କି ଆଳୁ ପଠା ବନେଇବାର କି।
ସକାଳୁ ଯଦି ଆଳୁ ପରଠାଟା ମାନେ ବନେଇବା ପାଇଁ ହବ, ତ ଆଳୁଟା ସକାଳୁ ମାନେ ସିଝେଇ ଦେଇଥିବ, ତ ତାପରେ ସନ୍ଧ୍ୟା ବେଳକୁ ସେଟା କରିବ। ତାକୁ କ'ଣ ଭାଜିବ, ମାନେ ତେଲ ଟିକେ, ପିଆଜ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ବି ମସଲା ଦିଆ ହେଇନି ସେ ଆଳୁ ପରଠା। କିନ୍ତୁ ବହୁତ ସଫ୍ଟ, ବହୁତ ଟେଷ୍ଟ ହୁଏ ସେମିତିରେ। ଥରେ ଆପଣମାନେ ବି ବନେଇ କରି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଭଲ ହେଲା କି ନାହିଁ। ଆକ୍ଚୁଆଲି ସେ ଆଳୁ ପରଠାଟା ଆଉ ମା ଆକ୍ଚୁଆଲି 4:30 5ଟା ବେଳୁ ଅଟାଟା ଚକୁଡ଼ା ହେଇଯାଏ, କାହିଁକିନା ଶ୍ୱଶୁର ଟିକେ ଜଲ୍ଦି ଖାଆନ୍ତି କହିକରି। ବାସ୍ ସିମ୍ପଲ୍ ସେ ଯେମିତି ରୁଟି ବନେଇବା ପାଇଁ ଆମେ ଦେଖେଇଲି ବି, ସାଙ୍ଗେ ସାଙ୍ଗେ ଆମେ ରୁଟି ବି ବନେଇଲୁ ସେଇ ଅଟାରେ। ଆମ ସେ ଅଟା ପାଇଁ ଅଲଗା କିଛି ଇଏ ନଥାଏ, ସେଇ ଅଟା ଚକୁଡ଼ାରେ ହିଁ ଆମେ ଆଳୁ ପରଠା ବନେଇଥିଲେ ଛୁଆମାନଙ୍କ ପାଇଁ, ଯେହେତୁ ପସନ୍ଦ କରନ୍ତି ଆଳୁ ପରଠା ବଡ଼ିମା ହାତରୁ ଖାଇବା ପାଇଁ। ତ ବାସ୍ କୁହନ୍ତିନି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଯାଦୁ ଥାଏ। ମୋ ଶାଶୁଙ୍କ ହାତରେ ମୋ ଝିଅମାନେ କୁହନ୍ତି କି ମୁଁ ବି କହିବି, ସମସ୍ତେ କହିବି ଲାଉ ତରକାରୀ ଆଉ ସେ ଟମାଟର ଖଟା ବିନା ଇଏ ବାଲା, ରସୁଣ, ସୋରିଷ, କଞ୍ଚା ଲଙ୍କା ପକେଇ ଯେଉଁ ଗୋଟେ ଟମାଟର, ସେଟା ପୁଣି ଶୀତ ଦିନ ଦେଶୀ ଟମାଟରରେ କରନ୍ତି, ତାର ଗୋଟେ ଟେଷ୍ଟ ଅଛି। ମୋ ଶାଶୁଙ୍କର ବହୁତ ଗୋଟେ ରେସିପି ଭଲ ଭଲ ଇଏ କରିଛନ୍ତି। ମୁଁ ଯଦି କେବେ କ୍ୟାପଚର୍ କରିପାରିବି, ନିଶ୍ଚିତ ଭାବରେ ଶାଶୁଙ୍କ ଇଏର କ୍ୟାପଚର୍ କରିବି। ଆଉ ବାକି ରହିଲା କି ମାଆଙ୍କ ହାତରୁ ଆରିସା ପିଠା ବି ଭଲ ହୁଏ। ମୁଁ ଯେବେଠୁ ଆସିଛି ଖାଇଛି, ମୁଁ ସେଇଟା ଜାଣିଛି। ସାନ ଯାଆ ହାତରୁ ଏପର୍ଯ୍ୟନ୍ତ କିଛି ଟେଷ୍ଟ କରିନି। ସେ ଯଦି ଭିଡ଼ିଓଟା ଦେଖିଲେ କହିବ କି ମୋ ବିଷୟରେ କିଛି ବି ଇଏ। ସେ ଆକ୍ଚୁଆଲି ମୁଁ ସେ ସାନ ହିସାବରେ ସିଏ ଆମ ଇଏକୁ ଏଇନା ସେ ଅବଜର୍ଭ କରୁଛି। ସିଏ ଏମିତି ଆଇଡ଼ିଆ ପର୍ଯ୍ୟନ୍ତ ଲଗେଇନି କି ମୁଁ ଏଇଟା ଶିଖିଛି ଭଲରେ, ଏଇଟା ଗୋଟେ ଭଲ ଟେଷ୍ଟ ଅଛି। ସେ କେବେ କରିନି ଏପର୍ଯ୍ୟନ୍ତ। ସିଏ ଆକ୍ଚୁଆଲି ଟିକେ ମାନେ ଆସ୍ତେ ଆସ୍ତେ ମିଶୁଛି। ଆଉ ଆମର ଯେହେତୁ ଏତେ ବର୍ଷ ଶ୍ୱଶୁର ଘରେ ହେଇଗଲାଣି, ତ ସମସ୍ତଙ୍କ ଘରେ ସେଇଟା ହେଇଥିବ। ବାସ୍ ସେଇଟା ହେଉଛି କଥା। ଆଉ ତା ବଡ଼ମା ହାତରେ ସେ ଯାହା ବି ପସନ୍ଦ କରନ୍ତି, ସେଇଟା ସେ ଛୁଆମାନଙ୍କୁ ସେ ବନେଇ କରି ଦିଅନ୍ତି। ତ କ'ଣ କହିବ, ଆଉ ମୁଁ ବି ଗଲେ ମୁଁ ବି ଖାଇଦିଏ ସେଇଠି। ତାପରେ ଏମିତି ବାସ୍ ମୁଁ କହିଥିଲି କ'ଣ କ'ଣ କରୁଛୁ କ'ଣ ନାହିଁ। ଆଜି ଖାଇବାରେ କିଛି ବି ନଥିଲା। ସୋୟାବଡ଼ି ଦେଖେଇଥିଲି, ସୋୟାବଡ଼ି ତରକାରୀ ଆଉ ଆଳୁ ପରଠା ଆଉ ମିଠା ଆଉ ରୁଟି। ବାସ୍ ଯିଏ ଯେଉଁଟା ନେଇକରି ଖାଇପାରିଲା, ଯାହାକୁ ଯେଉଁ ପାଟିରେ ଟେଷ୍ଟ ହେଲା, ସେଇ ଅନୁସାରେ ଆମେ ଖାଇଲୁ ପିଇଲୁ ଆଉ ଆସିଗଲୁ ଆମେ ଘରକୁ। ବାସ୍ ଏମିତି କିଛି ବି ନୁହେଁ ତାଠୁ। ଆଉ ଏଇଟା ହିଁ କହିବାକୁ ଯେ ଆମେ ମାନେ ଅଟା ଚକୁଡ଼ି କରି କେତେ ସମୟ କ'ଣ ସେମିତି କିଛି ନୁହେଁ। ରୁଟି ପାଇଁ ଯେମିତି କରନ୍ତି ସେମିତି କରିବେ। ଆମେ ସିମ୍ପଲ୍ ସା ଗୋଟେ ଆଳୁ ପରଠା ବନେଇଥିଲେ ଆଉ ସେଇଟାର ମୁଁ ଭିଡ଼ିଓ କରିଥିଲି। ତାଙ୍କ ହାତରୁ ଆମକୁ ସେଇଟା ଟେଷ୍ଟ ଲାଗେ, ତ ସେଇଥିପାଇଁ ମୁଁ ଇଏ କରିଦେଲି। ଠିକ୍ ଅଛି, ଦେଖନ୍ତୁ ଆଗରେ କ'ଣ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ମୁଁ ନିଶ୍ଚିତ ଭାବରେ ଆଉ ଥରେ ମୋ ଶ୍ୱଶୁର ଘର ଟୁର୍ କରେଇବି ଆଉ ତା ସାଙ୍ଗରେ ଶ୍ୱଶୁର ଘରର ମାନେ ଗୋଟେ ଭିଡ଼ିଓଟା ଦେବି। ସମସ୍ତେ ଗୋଟେ କିଛି ଓକେଜନ୍ ଆସୁ, ତାପରେ ମୁଁ ଇଏ କରିବି। ଠିକ୍ ଅଛି। ଟିକେ ଦେଖିପାରୁଥିବେ, ଟିକେ ଟିକେ ବବଲ୍ସ ଉଠିଲାଣି, ତ ବଢ଼ିଆ ସେ ହେଇଯାଇଥିବ ପରଠାଟା ଆରାମସେ। ଦେଖିପାରୁଥିବେ, ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, କାହିଁକି ନା ଟିକେ ଲାଇଟ୍ଟା ଗୋଟେ ଫ୍ୟୁଜ୍ ହେଇଗଲା ଆକ୍ଚୁଆଲି, ତ ସେଇଥିପାଇଁ ଟିକେ ହେଲାନି। ତ ପରଫେକ୍ଟ ପରଠା ନାହିଁ, ପରଠା ରୁଟି ଅଲଗା ହେଇଥାଏ ନା କିଛି ବି ନାହିଁ। ଏଇ ପ୍ରୋସେସ୍ରେ ବନା ହେଉଛି ସବୁ ପରଠା। ପରଠା ରେଡ଼ି, ଦେଖିପାରୁଥିବେ। ଓହ୍ଲେଇ ଦେଉଛି ନା, ସେମିତି ସବୁ ପ୍ରୋସେସ୍ରେ ସେଟା ବି କରାହେଇଯାଉଛି। ତ ସେଇ ଗୋଟେ ପ୍ରୋସେସ୍ ସେମିତି ହିଁ ପରଠା କରିଦେଉଛୁ ସବୁ। ଆଉ ଆମେ ଖାଲି ବାକି ଅଛୁ ଖାଇବା ପାଇଁ, ଛୁଆମାନଙ୍କୁ ଦିଆ ହେଇଗଲା। ନାଇଁ, କେହି ନାଇଁ। ଇଏ ହଉଛନ୍ତି ମୋ ଶାଶୁ ଶ୍ୱଶୁରଙ୍କର, ମାନେ ଶାଶୁ ଶ୍ୱଶୁରଙ୍କର ବାପା ମା, ମାନେ ଶ୍ୱଶୁରଙ୍କର ବାପା ମା। ଇଏ ହଉଛନ୍ତି ମୋ ଶାଶୁଙ୍କ ବାପା। ସେଇଟା ଚାଲିଲା, ଏଟା ଗୁଡ୍ ନାଇଟ୍ର ଇଏ ଚାଲିଛି। ତା ବଡ଼ ମାକୁ ସେ ପୁରା ଇଏ କରିବ। ବାଏ ବାବୁ।
Bye bye.
ଚାଲ।
ବାଏ ଦୀପୁ। କେନ୍ ଦିନ ଯିବି? ଟ୍ୟୁସଡେ।
ଚାଲିଲି ଘରୁ। ଆଉ ଦିନେ ମୁଁ ମୋ ଶ୍ୱଶୁର ଘରର ଇଏ କରିବି। ଚାଲ ବସ, ଚାଲ ବସ, ଚାଲ ବସ, ଚାଲ। ଥିବେ ସେତେବେଳେ ଶାଢ଼ୀ ପିନ୍ଧିଥିଲି, ଏଇନା ଇଏ କରିଛି।
ବାସ୍, ଆସିଲା ପରେ ମୁଁ ନା ଏଣ୍ଡିଙ୍ଗ କରିଥିଲି ନା ଇଏ କରିଥିଲି। ତ ବାସ୍, ଏମିତି କିଛି ନୁହେଁ। ଆଜି ସଡନଲି ଗଲି ବେଳକୁ ଛୁଆମାନଙ୍କୁ ଦେଖିକରି ସେ ସବୁବେଳେ ଆଳୁ ପରଠା ବନେଇ ଦିଅନ୍ତି। ତ ମୋ ମାଇଣ୍ଡରେ ଗୋଟେ ବସିଥିଲି, ମାଙ୍କ ସାଙ୍ଗରେ ଗପୁଥିଲି ଆଉ ସେ ଛୁଆମାନଙ୍କ ପାଇଁ ଆଳୁ ପରଠା ବନେଇ ଦଉଥିଲେ। ତାପରେ ଆକ୍ଚୁଆଲି ଦି ଜଣ ଯାକ ବଡ଼ ଗୁଡ଼ା ଆଗରୁ ହିଁ ମ୍ୟାଗି ବନେଇକରି ଖାଇ ଦେଇଥିଲେ। ଇଏ ସାନଟା ଯେତେବେଳେ ଆସିଲା, ଲେଟ୍ରେ ଆସିଲା, ତ ଆମେ ଚୁଡ଼ି ଦୋକାନ ପଳେଇଥିଲୁ, ଚୁଡ଼ି ଫୁଡ଼ି ନେଇକରି ଆସିଲୁ। ଆକ୍ଚୁଆଲି ରାକ୍ଷୀରେ ମା ସମସ୍ତଙ୍କ ପାଇଁ ଚୁଡ଼ି କିଣି ଦେଇଥିଲେ ଆଉ ଦିଦିମାନଙ୍କ ପାଇଁ, ଦି ଯା ପାଇଁ, ବଡ଼ ଯା, ସାନ ଯା ପାଇଁ, ଆଉ ମୋ ପାଇଁ ବି କିଣି ଦେଇଥିଲେ। କିନ୍ତୁ ସେତେବେଳେ ଆଣି ଦେଇ ନଥିଲେ, ଭୁଲି ଯାଇଥିଲେ। ମୁଁ ବି ଯାଉଥିଲି ଏତେ ଥର, ପୁଣି ମୁଁ ବି ଭୁଲି ଯାଉଥିଲି। ତ ଏମିତି ତାପରେ ମୁଁ କହିଲି, ଆଜି ଯେତେବେଳେ ମୋତେ ଚୁଡ଼ି କିଣିବାର ଥିଲା, ମୋତେ ମନେ ପଡ଼ିଲା, ଆରେ ମୋର ଗୋଟେ ଚୁଡ଼ି ଥିଲା, ମୋତେ ଦେଇନ କ'ଣ? ଆଉ ଗୋଟେ ଛୁଆ ହେଲେ କି ଆଉ ଗୋଟେ ପେୟାର ହେଲେ ଯାଇକରି ମୋତେ ଦବ କି ଚୁଡ଼ିଟା? ମୁଁ ଏମିତି ମଜା କରୁଥିଲି ତାଙ୍କ ସାଙ୍ଗରେ। ଆଉ ବାସ୍, ସେ ଯୋଉ ଚୁଡ଼ି ଫୁଡ଼ି କିଣିକରି ଆସିଲୁ। ଆଉ ଦେଢ଼ଶାଶୁଙ୍କ ପାଇଁ ମୁଁ ଏଇ ଚୁଡ଼ିଟା କିଣିଛି, ଯେହେତୁ ତାଙ୍କ ଶ୍ୱଶୁର ମୋତେ ଆମ ପଟୁ ବ୍ୟବହାର ସବୁ ଯାଏ, ତ ସେଇ ଇଏଟାର ମୁଁ ଏଇଟା କିଣିଦେଇଛି। ଆଉ ମୋତେ ଯୋଉ ଚୁଡ଼ିଟା କିଣିଥିଲେ, ସେଇଟା ପିଚ୍ କଲର ଦେଇଥିଲେ। ବଡ଼ ଯା ପସନ୍ଦ କରିଥିଲା, ସେଇ ଇଏର ହିଁ ମୋତେ ରେଡ୍ କଲର ଦେଇଥିଲେ। ତ ମୁଁ ସେଇଥିପାଇଁ ଏଇଟା ଏବେ ନେଇ ଆସିଲି, ଡେଲି ୟୁଜ୍ ପାଇଁ ମୋତେ ଭଲ ହବ କହିକରି। ବାସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଫାଷ୍ଟ ପୁଣି ଥରେ କହିଦେଉଛି କି ଶ୍ୱଶୁର ଘର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିବି। ଶ୍ୱଶୁରକୁ ଟିକେଟା ଆଣିଥିଲି ଆଉ ତାପରେ ମୁଁ କରିପାରିନି ଭିଡ଼ିଓ, ତ ମୁଁ ସେମିତି ଗପି କରି ମଜାରେ ବି ଆମେ ଇଏ କରିଦେଲୁ। ଆଉ ବାସ୍, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଭାବରେ ମୁଁ ଭିଡ଼ିଓଟା ଆଣିବି ଶ୍ୱଶୁର ଘରୁ। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, bye, good night everyone.